12:30 ବେଳକୁ ଖରା ଦେଲା। ତାର ସିନେମାଟିକ୍ ମାରା ହେଉଛି ଆଉ। ବାସ୍। ତ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଟାଇମ୍ ପାଖାପାଖି 10:30 ହେଇଗଲାଣି। ଆଉ ପାଗ ଦେଖିପାରୁଥିବେ କେମିତି କରିଛି ପୁରା ପାଗଟା। କୁହୁଡ଼ି ଏବେ ବି ସରୁନି ଆଉ ଖରା ତ ଆଜି ଦେବନି। ସେଥିପାଇଁ ଦେଖିପାରୁଥିବେ କି ଟୋପି ଫୋପି ଏବେ ବି ପିନ୍ଧିଛି। ଥଣ୍ଡା ଟିକେ ଟିକେ ଲାଗୁଛି ତ ଆଉ ହାଲକା ହାଲକା ପବନ ଦେଉଛି। ତାପରେ ଟିକେ ବୁଲାବୁଲି ଆସୁଛି ଏପଟେ। ଏପଟେ ଭଲ ନେଟୱାର୍କ ପାଏ ତ 5G ଏପଟେ ଭଲ ପାଏ, ସେଥିପାଇଁ ଏପଟେ ଆସିଛି। ଆଉ ହଉ ଚଲ ଦେଖିବା କିସ କରିବା ଆଜି ଏମିତି ପାଗରେ। ବିଲ ପଟ ଘୁରି ଯାଉଛି, କାହିଁକିନା ପବନ ଦେଉଛି, ବହୁତ ଥଣ୍ଡା ଲାଗୁଛି, ରହି ହେଉନି। ସେପଟେ ପୁରା ଫାଙ୍କା ଜାଗାଟା ନା, ପବନ ଦେଉଛି, ପୁରା ଥଣ୍ଡା ଲାଗୁଛି, ସେଥିପାଇଁ ପଳେଇ ଆସିଲି। ଫାଇନାଲ୍ ଏବେ ଟିକେ ଖରା ଦେଲା। ଟାଇମ୍ 12:30 ହେଇଗଲା। 12:30 ବେଳକୁ ଖରା ଦେଲା। ଦେଖିପାରୁଥିବେ ଟିକେ ଖରା ପଡ଼ୁଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇ ଦେବା। ଏବେ ଶୁଭ ଫୋନ୍ କରିଥିଲା, ସେ କହୁଛି କୁଆଡ଼େ ଯିବା ନା କି। ଏବେ ଏବେ ହିଁ ଫୋନ୍ କରିଥିଲା, ସେ ହାଟ ଯାଇଛି, ହାଟରୁ କେତେବେଳେ ଆସୁଛି ତାପରେ ଯିବା ଆମେ। ସେତିକି ବେଳକୁ ଗାଧେଇ ଗାଧା ସାରିଦେବା। ଫାଇନାଲି ଗାଧେଇ ଗାଧା ହେଇକି ଟିକେ ଖରା ଛିଡ଼ା ହେଇଛି। ଏଠି ଟିକେ ଖରା ପଡ଼ୁଥିଲା ତ ସେଥିପାଇଁ ସିଏ ଏଠି ଆସିକି ଛିଡ଼ା ହେଇଛି। ଆଉ ସେଠି ସୁଭାଷ ଆମର ଖାଉଛି ଭାତ, ଆଉ ଶୁଭ ଆମର ଆସୁଛି, ତାପରେ ଯିବା। ଆଉ ମୁଁ ସେତେବେଳେ ଭାବୁଥିଲି ଶୁଭ ମୋତେ କେତେ କୁଆଡ଼େ ନେବ ବୋଧେ ବହୁତ ଦୂରକୁ, ହେଲେ ସେ ଆଣିକି ଏଇଠି ଦେଖ। ଏଇଠି ନେଇକି ଆସୁଛି। ମୁଁ ଭାବୁଥିଲି କେତେ ଦୂରକୁ ନେଇକି ଯିବ ମୋତେ। ତାର ସିନେମାଟିକ୍ ମାରା ହେଉଛି ଆଉ।
ତୁମେ ମାରିଦେଲ ଯେ, ତୁମେ ବି ତ ମାରିଛ ନା, ମୁଁ ତ ଏକଲା ମାରିଲି।
ମୋର ତ ସେଟା ସରିଗଲା।
ହଁ, ମୋରଟା ଏଇନା ହେଉଛି ନା, ତୁମ ଦୁଇ ଜଣଙ୍କର ମାରିଲି, ତାପରେ ଏଇନା ମୋର।
ୟାର ଏବେ ହେଉଛି, ତାର ଯେ ପ୍ରଥମ ହେଇଗଲା। ଆଉ ସେକେଣ୍ଡ, ତାପରେ ୟାର ଲାଷ୍ଟ ହେଉଛି, ତାପରେ ଘରକୁ ପଳେଇବା। ଶୁଭର ଗୋଟେ ଭିଡ଼ିଓ ନେବା ଯେ ଏଇଠୁ ଟିକେ ପଳେଇ ଆସିଲେ। ଆଉ ସେଇପଟେ ଥିଲେ ଆମେ, ସେଇପଟୁ ଦେଖିପାରୁଥିବେ, ସେଇପଟୁ ଆସିଲେ ଆମେ ଏଠିକୁ। ଏଠି ତାର ଶୁଭ କହିଲା ଏଇଠି ତାର ଏଇଠି ବସା ପୋଚ ଦେବ।
ବସିବି ଟିକେ ଏଇ ଭୁଜିଆ।
ଏଇଠି ବସିବ ଆଉ।
ହଁ, ହବ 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 ହବ, ବଢ଼ିଆ, ପୁରା ଏକ ନମ୍ବର ହୋଗା, ଏକ ନମ୍ବର, ଏକ ନମ୍ବର।
ଭାଇ, ଶୁଭ କେଠି ବସିଲା କେଠି?
ଏଇଟା।
କେଠି ବସି ଦେଖ।
ଦେଖ ଏମିତି।
ହାଇ ଗାଇସ୍, ଡ୍ୟାନ୍ସ ପ୍ରାକ୍ଟିସଟା ନା ଚାଲିଛି।
The next day.
Hello guys, ଆଜି ହେଉଛି 22 ତାରିଖ। କାଲିର ଭିଡ଼ିଓଟା ତ ଏଣ୍ଡ କରିନଥିଲେ, ସେଥିପାଇଁ ଏଇ ଭିଡ଼ିଓଟା ସହିତ ଟିକେ ଯୋଡ଼ିଦେବା। ଆଉ ଚାଲ ଯୋଡ଼ି ରୁହ। କାଲି ତ ଦେଉଳି ଡ୍ୟାମ୍ରୁ ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଲେ, ଭିଡ଼ିଓଟା ବି ଏଣ୍ଡ କରିପାରିଲିନି। ଆଉ ଆଜି ଆସିଛି, ଦେଖିପାରୁଥିବେ ଏ ସୁଭାଷ ଅଛି ପଛପଟେ, ଏପଟେ ଆମର ନିଆଁ ଅଛି। ଟିକେ ସେଙ୍କି ଆସିଛି ବିଲ ପଟେ। ଆଉ ଭାଇ, ସକାଳଟାର ମୁହଁ ଗୁଡ଼ା କେମିତି ଦେଖାଯାଉଛି। ଆଉ ଥଣ୍ଡା ତ ବହୁତ ଜୋରେ ଲାଗୁଥିଲା 2 ଦିନ ହେଲା। ଏ ସୁଭାଷକୁ ପଚାରିବା। ସୁଭାଷ, କାଲି ଗାଧେଇଥିଲୁ ନା ନାଇଁ? ଗାଧେଇଥିଲୁ ପରଦିନ? ଏ ସାଲା, ଏଇ ଦେଖିପାରୁଥିବେ ସୁଭାଷ ଦିନେ ଗାଧଉନି, ମାନେ ଦିନେ ଗାଧଉଛି ଦିନେ ଗାଧଉନି, ଦିନେ ଗାଧଉଛି ଦିନେ ଗାଧଉନି। ଆଉ ଦେଖିପାରୁଥିବେ ଲେଜେଣ୍ଡ ଆସୁଛି ଆମର, ଏଇ ଆସୁଛି ଆମର ସଞ୍ଜୀବ ଦାନ୍ତ କାଠି ଭଇକି। ଏଇରେ ସେ ଏବେ ଏବେ ଉଠିକି ଆସୁଛି। ଆମେ କେତେବେଳୁ ସେଙ୍କି ହେଉଛି, ଆମେ ଏବେ ପଳେଇବା, ସେ ଏକା ସେଙ୍କି ହେବ ନା, ତାକୁ ସେମିତି କରବାନି। ହଁ, କି ଭଇକି ନେଇକି ଯାଉଛି ସୁଭାଷ।
ଆକ୍ଚୁଆଲି ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ଏବେ ବାହାରିଛି। ଆଉ ଭିଡ଼ିଓଟା ବେଶୀ ଲମ୍ବା ନ କରି ଏଇଠି ହିଁ ସମାପ୍ତ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲ।